ହରି ଓମ୍। ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଗୋଟେ କଥା, ଏ ମହାପୁରୁଷ ପଞ୍ଚ ମହାପୁରୁଷ ଯାକ ଉଦୟ ହେଲେ, ଉଦୟ ହେଇକରି କ'ଣ ଏ କଳିର କରାଳ ଗତିରୁ ରକ୍ଷା ପାଇବା ପାଇଁକି ଏ ଉତ୍କଳ ମଣ୍ଡଳରେ ରାସ, କୀର୍ତ୍ତନ, ଭବିଷ୍ୟତ, ମେଳା, ମହୋତ୍ସବ ଏସବୁ କରି କରିକା ଗଲେ। ତେଣୁ ପ୍ରଭୁ ଯାହା କରିଛନ୍ତି ଲୀଳା, ସେଇ ଲୀଳାକୁ ଏମାନେ ପଞ୍ଚସଖା ବୟାନ କଲେ ଏବଂ ବୟାନ କରି ଆଗକୁ କିଛି ଲୀଳା ହେବ ବୋଲିକିରି ଏ କଥା ଲେଖିକିନି ରଖିଗଲେ। ଏଇ ପଞ୍ଚସଖାମାନେ ଲେଖିକିନି ରଖିଗଲେ। କାହିଁକି ନା ଏ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏ ପଞ୍ଚସଖାମାନେ ଉତ୍କଳରେ ଭବିଷ୍ୟତ, ବର୍ତ୍ତମାନ ତତ୍ତ୍ୱ ଏବଂ କ୍ରିୟାକର୍ମ, ଆଚାର ବିଚାର, ମେଳା ମହୋତ୍ସବ ଇତ୍ୟାଦି ସବୁ କରିଯାଇଛନ୍ତି। କାହିଁକି ନା କେନ୍ଦ୍ର ହେଉଛନ୍ତି ଜଗନ୍ନାଥ। କଳିଯୁଗରେ ଲୀଳା କରିବେ ଜଗନ୍ନାଥ। ଯେଉଁ କଳ୍କୀ ଲୀଳା କରିବେ, କଳିରେ ଲୀଳା କରିବେ ଜଗନ୍ନାଥ। ଏଇ ଲୀଳା ତତ୍ତ୍ୱ କଥାକୁ ମହାପୁରୁଷମାନେ କହିଛନ୍ତି। ଏଇ ଯେଉଁ ଲୀଳା ତତ୍ତ୍ୱକୁ ମହାପୁରୁଷମାନେ କହିଛନ୍ତି, ହେ ସଜ୍ଜନ, ଏ ଲୀଳାର ମହିମା ଅତି ଅଗୋଚର କଥା। ଲୀଳାର ମହିମା ଅତି ଅଗୋଚର କଥା, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ତେଣୁ ଆଜି ସେଇ କଥା କହୁଛନ୍ତି ମହାପୁରୁଷ। କହିଲେ କ'ଣ ନା କଳିରେ ଲୀଳା ହେବ ବୋଲି ଲୁଚାଇ ତାହା ରଖିଥିଲେ। ତେଣୁ କଳିରେ ଲୀଳା ହେବ ବୋଲି ଏ କଥା ଲୁଚେଇକିନି ସେ ରଖିଥିଲେ। କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥାକୁ ଲୁଚେଇକିନି ରଖିଥିଲେ। କହିଲେ କଳିରେ ଲୀଳା ହେବ ବୋଲି ଲୁଚାଇ ତାହା ରଖିଥିଲି। ହେ ସଜ୍ଜନ, ଏଇ ଯେଉଁ ଲୀଳା ତତ୍ତ୍ୱ କଥା ଜଗନ୍ନାଥକୁ କେନ୍ଦ୍ର କରି କହିଲେ, ଆଜି ମୀନଶନି ମୀନଶନି ହେଲା ପଡ଼ିଛି। ତେଣୁ ମୀନଶନି ଗଲା ଶନିବାର, ପୁଣି ମୀନଶନି ଆସିଲା ଗୁରୁବାର। ତେଣୁ ତାକୁ କହିଲେ ମିଥୁନ ମାସକୁ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ, ମୀନଶନି ଏହି ଅଙ୍କରେ ପଡ଼ିବ, ଜାଣିଥାଅ ଧ୍ରୁବ ଧ୍ରୁବ। ମୀନଶନି ଏଇ ଅଙ୍କରେ ପଡ଼ିବ, ତେଣୁ ଜାଣିଥାଅ ଧ୍ରୁବ ଧ୍ରୁବ। ତେଣୁ ସେଇ ଯେଉଁ ଧ୍ରୁବ ଧ୍ରୁବ କଥା କହିଲେ, ସତ୍ୟ ସତ୍ୟ କଥା କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଧ୍ରୁବ ସତ୍ୟ ଯେ କି ମୀନଶନି ଗୁରୁବାରରେ ପଡ଼ିବ। କହିଲେ ଗୁରୁବାରରେ ମୀନଶନି ପଡ଼ିବ ଆଉ ମୀନ ନାଶ ହେବ। ତେଣୁ ମୀନଶନି ପାଇଁକି ସମସ୍ତେ ବାଉଳା ପାଗଳା ହେଉଛନ୍ତି। ତେଣୁ ମୀନଶନି ତ ଆଜିକାଲି ଆସୁନି, ଏମିତି ଅନେକ ଦିନ ହେଲା ମୀନଶନି ଆସୁଛି ଆଉ ମୀନଶନି ଆସିବ। ତେଣୁ ଏମିତି ମୀନଶନି ଅନାଦି କାଳରୁ ଲାଗିଛି ବିବାଦ, ଏମିତି ଅନାଦି କାଳରୁ ଲାଗିଛି ବିବାଦ। ଏ ଦେବ ଅସୁରଙ୍କ ସଙ୍ଗେ ଶୁଣାଶୁଣି ଭାବେ ପ୍ରଚଣ୍ଡିତ ହେବେ ଅବଶିଷ୍ଟ ଶେଷ ଭାଗେ। ଏ ଶୁଣାଶୁଣି ଭାବରେ ପ୍ରଚଣ୍ଡିତ ହେବେ ଅବଶିଷ୍ଟ ଶେଷ ଭାଗେ। ତେଣୁ ଶେଷ ଭାଗକୁ ସତ୍ୟାସତ୍ୟ କଥା ସବୁ ଜଣାପଡ଼ିବ। ହେ ସଜ୍ଜନ, ଏଇ ଯେଉଁ କଥା ମହାପୁରୁଷ କହି କହିକା ଆସୁଛନ୍ତି, ଏ ମୀନଶନି ପାଇଁକି ସମସ୍ତେ ବ୍ୟତିବ୍ୟସ୍ତ ହେଉଛନ୍ତି। ମୀନଶନି କଥା ମଧ୍ୟ ମହାପୁରୁଷ ଆଗାମୀ ଦିନରେ କହି କହି ଆସିଛନ୍ତି, ଆଗକୁ କହି କହିକିନି ଚାଲିବେ। ତେଣୁ ଏଇ ଯେଉଁ କଥା ହେବ, ଏ ଲୀଳା ତତ୍ତ୍ୱ କଥା, କଳ୍କୀରେ ଲୀଳା ହେବ, ଭକ୍ତମାନେ ଜନ୍ମ ହେବେ, ପଞ୍ଚସଖାମାନେ ଜନ୍ମ ହେବେ ଏବଂ ଋଷିମୁନି 88 ସହସ୍ର ଋଷିମୁନିମାନେ ଜନ୍ମ ନେବେ, ଗୋପୀ ଗୋପାଳମାନେ ଜନ୍ମ ନେବେ, କଳିରେ ଲୀଳା ହେବ। ଏ କଥା ପରିଷ୍କାର କିନି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ବ୍ୟାସ କହିଛନ୍ତି, ତେଣୁ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ଅନେକ ସାଧୁସନ୍ଥ ମହର୍ଷି ମଧ୍ୟ କହିଛନ୍ତି। ତେଣୁ ଏହା କହି କହିକିରି ଚାଲୁଛନ୍ତି, ତାହା କେତେ ସତ୍ୟ କେତେ ମିଥ୍ୟ ଫଳେନ ପରିଚୟତେ। ଫଳେନ ପରିଚୟତେ ତାକୁ ଜାଣିବେ କି ନା ଜାଣିବେ କେବଳ ଜ୍ଞାନ ମିଶା ଭକ୍ତି ଯେଉଁଠି ଥିବ, ଜ୍ଞାନ ମିଶା ଭକ୍ତି ଯାହା ପାଖରେ ଥିବ, ସେଇମାନେ ଏ ଲୀଳା ତତ୍ତ୍ୱ କଥା ବୁଝିବେ। ଆଉ ସମସ୍ତେ ବାଉଳା ହେଉଛନ୍ତି, କଳ୍କୀରେ ଲୀଳା ହେବ, କଳ୍କୀରେ ଲୀଳା ହେବ, କଳ୍କୀରେ ଲୀଳା ହେବ, କଳ୍କୀ ଆସିବେ, କଳ୍କୀ ଏହା କରିବେ, କଳ୍କୀ ସେୟା କରିବେ। ଏ କଥା ଆପଣମାନେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତେଣୁ ଯେଉଁ କଳିରେ ଲୀଳା ହେବ ବୋଲି ଲୁଚେଇ ଏହା ରଖିଥିଲେ, ତାକୁ ମହାପୁରୁଷ ଲୁଚେଇକିନି ରଖିଥିଲେ ଏ କଳିରେ ଲୀଳା ହେବ ବୋଲି। ତେଣୁ କଳିରେ ଲୀଳା ହେବ ବୋଲି ଏ କଥା ଲୁଚାଇ ରଖିଥିଲି। ଏଇ ଯେଉଁ କଥା ଲୁଚେଇକିନି ରଖିଛନ୍ତି ମହାପୁରୁଷ, ତେଣୁ ସେ କଳ୍କୀରେ ପ୍ରଭୁ ହେବେ ବିହାର, ଶଙ୍ଖଚକ୍ର ଗଦା ନଥିବ, ଶଙ୍ଖଚକ୍ର ଗଦା ପଦ୍ମ ନଥିବ। ତେଣୁ ପ୍ରଭୁ ନର ଅବତାର ଧାରଣ କରିବେ। ପ୍ରଭୁ ଯେତେବେଳେ ନର ଅବତାର ଧାରଣ କରିବେ, ସେ କ'ଣ ଆଉ ଶଙ୍ଖଚକ୍ର ଗଦା ଧରିଥିବେ ନା ଦେବ ଅଙ୍ଗ ତାର ଥିବ? ତେଣୁ ଦେବ ଅଙ୍ଗ ନଥିବ, ନର ଅଙ୍ଗରେ ସେ ରହିକିନି ଦେବତ୍ୱ କ୍ରିୟାକୁ ପ୍ରଚାର ପ୍ରସାର କରିବେ।
ତେଣୁ ସେ ଯେଉଁ ନର ଅଙ୍ଗରେ ରହିବେ, ତାକୁ ମହାପୁରୁଷ କହିଲେ ଦେବତାମାନଙ୍କ ସଙ୍ଗରେ ଖେଳୁଥିବି ଖେଳ, ଚିହ୍ନିବେ ଭକତ ମୋର ଅଙ୍ଗ ସଙ୍ଗ ମଳ। କହିଲେ ଦେବଗଣକୁ ସଙ୍ଗରେ ଧରିକିନି ମୁଁ ଖେଳ ଖେଳିବି, ତେଣୁ ଅଙ୍ଗସଙ୍ଗ ଭକ୍ତମାନେ ମୋତେ ଚିହ୍ନିବେ। ଯେଉଁ କଥାକୁ କହିଛନ୍ତି, କହିଲେ ସେ ଅଙ୍ଗସଙ୍ଗ ଅଙ୍ଗ ଲାଗି ଭକ୍ତ ଯେଉଁମାନେ ଥିବେ, ପ୍ରଭୁଙ୍କ ସାଙ୍ଗରେ ଯେଉଁମାନେ ଖେଳାଲୀଳା କରିଛନ୍ତି ପୂର୍ବରୁ, ତେଣୁ ଯେତିକି ସେତିକି। ତେଣୁ 52 କୋଟି ଭଣ୍ଡାର, 56 କୋଟି ଜୀବଜନ୍ତୁ ଇଏ ଯୁଗେ ଯୁଗେ ଅଛନ୍ତି। କେତେବେଳେ କେଉଁ ଜୀବ ଜଗତରୁ କମୁଛି, ପୁଣି କେଉଁ ଜୀବ ବୃଦ୍ଧି ହେଇଯାଉଛି। ତେଣୁ କେଉଁ ଜୀବ କମିଯାଉଛି, କେଉଁ ଜୀବ ବୃଦ୍ଧି ହେଇଯାଉଛି। ହେ ସଜ, ଇଏ ମଣିଷ ଆକୃତି ଧରିଛନ୍ତି ସମସ୍ତେ, କିନ୍ତୁ ପ୍ରକୃତି ଆଉ ବିକୃତି ଏମାନଙ୍କର କ'ଣ ଅଛି? ତେଣୁ ପ୍ରକୃତି ବିକୃତି ଅନେକ ପଶୁତୁଲ୍ୟ ରହୁଛି। ତେଣୁ ଯେଉଁମାନେ ପଶୁତୁଲ୍ୟ ପ୍ରକୃତିକି ଆଚରଣ କରୁଛନ୍ତି, ସେମାନେ ମଣିଷରେ ଗଣ୍ୟ ହେବେ। ତେଣୁ ଜଗନ୍ନାଥ ଦାସ ଭାଗବତ କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କହିଲେ ମଣିଷ ଭିତରେ ସେ ଦିବ୍ୟ ଜ୍ଞାନ ଆଉ ଦିବ୍ୟ ଚେତନା ଅଛି। ତେଣୁ ସେ ମଣିଷ ଜ୍ଞାନକୁ ଦେଖିକିନି ଭଗବାନ ସନ୍ତୁଷ୍ଟ ହେଉଛନ୍ତି ଆଉ ଭଗବାନ ଶାନ୍ତି ହେଉଛନ୍ତି। ତେଣୁ ସେ ମଣିଷ ଭିତରେ ପ୍ରଭୁ ଜନ୍ମ ନେବେ ନର ଅବତାର ହେଇକିନି। ତେଣୁ ନର ଅବତାର ହେଇ ଜନ୍ମ ହେବେ ଯେ, ତେଣୁ ଦେବତ୍ୱ ଅଙ୍ଗ ପ୍ରାପ୍ତି ହେବ, ତାଙ୍କର ଦେବ ଅଙ୍ଗ ଥିବ। ତେଣୁ ଦେବ ଅଙ୍ଗ ନହେଲେ ତେଣୁ ପ୍ରଭୁ ଲୀଳା କେମିତି କରିବେ? ତେଣୁ ନର ଶରୀର ଦେବ ଅଙ୍ଗ ଧାରଣ କରିବେ। ତେଣୁ ଦେବତାମାନଙ୍କ ସଙ୍ଗରେ, ଦେବତାମାନେ ମଧ୍ୟ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି, ତାଙ୍କର ଯେଉଁ କ୍ରିୟାକର୍ମ ସେ ଆଚାର ବିଚାର ଅଲଗା ଅଛି। ଋଷିମୁନିମାନେ ଜନ୍ମ ନେଇଛନ୍ତି, ତାଙ୍କର କ୍ରିୟାକର୍ମ ଆଚାର ବିଚାର ଅଲଗା ଅଛି। ତେଣୁ ଏଇ ଯେଉଁ କଥା ଅଛି, ତାକୁ ଯଦି ଆପଣ ଭାଗବତ ଏକାଦଶ ସ୍କନ୍ଧକୁ ପଢ଼ନ୍ତି, ସମସ୍ତଙ୍କ ଗୁଣକର୍ମ ବାବଦରେ ଟିକିନିକି ଟିକିନିକିକିରି ଜାଣିପାରିବେ। ତେଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ବହୁତ କଥା ହଏ, ବହୁତ ଭକ୍ତମାନେ ଫୋନ୍ କରନ୍ତି, ଆଜ୍ଞା ଏ କଳ୍କୀ ଅବତାର କଥା ଟିକେ ପ୍ରଚ୍ଛନ୍ନ କରୁନାହାନ୍ତି, ପ୍ରଚ୍ଛନ୍ନ କରୁନାହାନ୍ତି। ଯେତିକି ବାବା ସମ୍ଭବ ସେତିକି ଆମେ କହିବା, ଯେତିକି ସମ୍ଭବ ସେତିକି କହିବା, ଯେତିକି ସମ୍ଭବ ନୁହେଁ ତାହା କହିହେବ ନାହିଁ। କାହିଁକି ନା ମହାପୁରୁଷ ସେ କଥା କହିଲେ ରାମରେ, ମୋ ପାଦ ପଦ୍ମ ଛୁଇଁଥିବୁ, ତେଣୁ ମୂର୍ଖଙ୍କୁ କେବେ ନ କହିବୁ, ଯଦି କହିବୁ ମୂର୍ଖ ପାଶ ମୋର ଅମୃତେ ଦେବୁ ବିଷ। ବିଷ ଅର୍ଥ କ'ଣ ନା ବିଷ ଉଦ୍ଗାରିଣ ହେବ। ଯେମିତି ଆପଣମାନେ ଦେଖୁଛନ୍ତି ଅନେକ ଲୋକ ଅନେକ ପ୍ରକାର କଥା ଛିଛାକର ତୁତାକର କଥା କହୁଛନ୍ତି। ତେଣୁ କହିଲେ କ'ଣ ହେବ ଭାଇ? ସମୟ ତାର ଦେବ କ'ଣ ନା ପ୍ରମାଣ ଦେବ, ସମୟ ତାର ପ୍ରମାଣ ଦେବ। ଏଠି କହନ୍ତା ବହନ୍ତା ଶ୍ରୋତା ବକତା ଏଠି କେହି ପଡ଼ିବେନି ଥୟ। ମାତ୍ର ଆତ୍ମଜ୍ଞାନକୁ ଯେ ଅଭ୍ୟାସୀ ଥିବ ସେ ହେଉଛି ନିରଞ୍ଜନ ନିରାମୟ। ତେଣୁ ଆତ୍ମଜ୍ଞାନକୁ ଅଭ୍ୟାସ କରୁଥିବା ଲୋକ ବହୁତ କମ୍। ତେଣୁ ଯେଉଁ ଆତ୍ମଜ୍ଞାନକୁ ଅଭ୍ୟାସ କରିଥିବା, ତେଣୁ ତାକୁ ମହାପୁରୁଷ କହିଲେ ପୂର୍ବର ସୁକୃତ ଥିଲେ ଜ୍ଞାନ ତତ୍ତ୍ୱ ବିଗ୍ରହ ତାକୁ ମିଳଇ। ଯଦି ପୂର୍ବର କିଛି ସୁକୃତ ଥିବ, ଜ୍ଞାନ ତତ୍ତ୍ୱ ତୁମ ଭିତରେ କିଛି ଜ୍ଞାନ ଥିବ ଆଉ ତାତ୍ତ୍ୱିକ ମର୍ମ ତତ୍ତ୍ୱ କିଛି ଥିବ, ତାହେଲେ ବିଗ୍ରହ ମିଳିବ। ତେଣୁ ପୂର୍ବର ସୁକୃତ ଥିଲେ ଜ୍ଞାନ ତତ୍ତ୍ୱ ବିଗ୍ରହ ତାକୁ ମିଳଇ, ବ୍ରହ୍ମ ନିର୍ବାଣ ଯେ ହୁଅଇ ପ୍ରାପତ ମର୍ତ୍ତ୍ୟରେ ଦେବତା ସେଇ। ତେଣୁ ବ୍ରହ୍ମ ନିର୍ବାଣ ସେଇମାନଙ୍କୁ ପ୍ରାପ୍ତି ହେବ, ସେମାନେ ହେଉଛନ୍ତି ମର୍ତ୍ତ୍ୟର ଦେବତା। ତେଣୁ ଦେବତାଙ୍କୁ ଧରିକିନି ସିଏ ଖେଳିବେ ଖେଳ, ଚିହ୍ନିବେ ଭକତ ତାଙ୍କୁ ଅଙ୍ଗସଙ୍ଗ ମେଳ। ତେଣୁ ଦେବତାଗଣଙ୍କୁ ଧରିକିନି ସେ ଗୁପ୍ତରେ ଲୀଳା କରିବେ କିଏ ନା କଳ୍କୀ ପୁରୁଷ ଯିଏ ଆସିବେ ଏ ମର୍ତ୍ତ୍ୟକୁ। ଏ କଥା ବାରମ୍ବାର ବାରମ୍ବାର କରି ସବୁବେଳେ ମହାପୁରୁଷ ଲେଖିଛନ୍ତି ଆଉ କହିଛନ୍ତି। ହେ ସଜ୍ଜନ, ଆପଣମାନେ ଅନୁଧ୍ୟାନ କରନ୍ତୁ, ଅନୁଭବ କରନ୍ତୁ, ଆଉ ଏ ମାଳିକା ଅନୁସନ୍ଧାନକୁ ସବୁବେଳେ ଅପେକ୍ଷା କରିଥାନ୍ତୁ। ବହୁତ ଗୁପ୍ତ ରହସ୍ୟ ଟିକିନିକି କଥା ଏ ମାଳିକା ଅନୁସନ୍ଧାନରେ ଆପଣମାନେ ପାଇପାରିବେ। ହେ ସଜ୍ଜନ, ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ସାକ୍ଷାତ ହେବ। ସେ ଯାଇ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ।